ମୋ ନାଁ ଅବଦୁଲ ଜାହେର, କୋମଲ ହୋଟେଲ ମାଲିକ। ଦେଖନ୍ତୁ, ବିରିୟାନୀରେ ମୂଷା ବାହାରିବାଟା ଏଟା ସ୍ୱତନ୍ତ୍ର ଗୋଟେ ବ୍ଲେମ୍ କରିଛନ୍ତି ମୋତେ ଗୋଟେ ଫସିବା ପାଇଁ ଚକ୍କରରେ। ଯେହେତୁ ବିରିୟାନୀଟା ଯେଉଁ ମୂଷାଟି ବାହାରିଛି, ଏଟାକୁ ଦେଖିବେ, ସେ ମୂଷାର ରୁମ ପକ୍ଷୀ ସବୁ ଅଛି। ଯଦି ଚିକେନଟା ସିଝିଗଲା, ମୂଷାଟା କେମିତି ନ ସିଝିଲା? ତା ରୁମ ପକ୍ଷୀ କେମିତି ନ ବାହାରିଲା? First thing. Second thing, ଯେଉଁ ବିରିୟାନୀ ଆମର ବାହାର କରିକି ଦେଉଛନ୍ତି, ଯିଏ ବି ଆମ ମିସ୍ତ୍ରୀ ବାହାର କରିକି ଦେଉଛି, ସେ କାଟି କାଟିକି ବାହାର କରିକି ଦେଉଛି। ଏଟା ଖେଚୁଡ଼ି ନୁହେଁ, ଏକାଥର ଗୋଟେ ଡବାରେ ବାହାର କଲା, ପୁରେଇ ଦେବ। ବିରିୟାନୀଟା ସାଇଡ଼୍ କରି କରିକି ଦିଆହେଉଛି। ତ ପିସ୍ଟା ଯଦି ଗଲା, ଏତେ ବଡ଼ ମୂଷାଟାକୁ ଆମ ମିସ୍ତ୍ରୀକି ଦେଖାଗଲାନି? ଆଉ କେହି ବି ମିସ୍ତ୍ରୀ ହଉ, କେହି ବି ହୋଟେଲ ମାଲିକ ହଉ, ସେ କ'ଣ ମୂଷାଟାକୁ ଜାଣିକି କଷ୍ଟମରକୁ ଦେବ କି? ସେ କ'ଣ ତା ବେପାରଟା ତାକୁ ପିତା ଲାଗୁଛି କି? ସେ କ'ଣ ତା ବେପାର କରିବା ପାଇଁ ଚାହୁଁନି କି? ତ ଏଇଟା ଗୋଟେ ମୋତେ ଫସେଇବା ସାଜିଶ, ଗୋଟେ ବ୍ଲେମ୍ କରିବା ପାଇଁ ସେମାନେ ଗୋଟେ ଚଲେଇଛନ୍ତି। ଆଉ ଯେହେତୁ କାଲି ସେ ଆସିଥିଲେ, ମୁଁ ଆଉ ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ ଚାହିଁଲିନି। ତ ମୁଁ ତାଙ୍କୁ ଯାହା ଯେମିତି ସାନ୍ତ୍ୱନା ଦେଇକି ବିଦା କରିଦେଲି। ଆଉ କ'ଣ, ମୁଁ ଦେଖିଛି ବହୁତ ସମୟ ସେ ଆମ ଆରପଟ ହୋଟେଲକୁ ଯାଆନ୍ତି, କିନ୍ତୁ ଏଠିକି ମୁଁ କାଁ ଭାଁ ତାଙ୍କୁ ଦେଖିଛି। ଆଉ ତାପରେ ଏଇ ନୁହେଁ କି ରେଗୁଲାର ଆସନ୍ତି ବୋଲି। ମୁଁ ଦେଖିଛି ତାଙ୍କୁ ଆସିବାର ବି ଥରେ ଅଧେ ଦେଖିଛି, ହେଲା କି? ତ ଯେହେତୁ ଝଗଡ଼ା ଝାଣ୍ଟି ନୁହେଁ, କଥା ହେଇଥିଲା କ'ଣ ହେଇକି, ସେ କହିଥିଲେ ମୋତେ ଲେଗ୍ ପିସ୍ଟେ ଦେବ।
ଝଗଡ଼ାଝାଣ୍ଟି ହେଇଥିଲା ଆପଣଙ୍କ ସହିତ?
ହେଲା, ମୁଁ ଖାଇ ବସିଥିଲି ଯେହେତୁ, ଆମ ପିଲାଙ୍କୁ କହିଲି, ଭାଇ, ତାଙ୍କୁ ଲେଗ୍ ପିସ୍ଟେ ଗୋଟେ ଦେଖିକି ଦେବ। ତ ସେ କଥା ବି ମୋତେ କହି ଯାଇଥିଲେ, ଯଦି ଲେଗ୍ ପିସ୍ ନ ମିଳୁଛି, ମୁଁ ଆଣିକି ବିରିୟାନୀ ଫେରେଇବି। ବୋଧ ହୁଏ ତାଙ୍କୁ ଲେଗ୍ ପିସ୍ ବାହାରିନି, ସେ ବି ଗୋଟେ କାରଣ ହେଇପାରେ, ଗୋଟେ ବ୍ଲେମ୍ କରିବା ପାଇଁ କି ଗୋଟେ ରାଗରେ କି କିଛି ବି ଗୋଟେ ହେଇପାରେ। ଆଉ କ'ଣ।
ଆପଣ ସେଦିନ ସେ ବିରିୟାନୀ ଖାଇଛନ୍ତି ନିଜେ?
ମୁଁ ନିଜେ ଖାଇଛି ସେଦିନ ସେ ବିରିୟାନୀ। ମୁଁ ନିଜେ ଖାଇଛି, ମୋ ଷ୍ଟାଫ୍ ବି ଖାଇଛନ୍ତି, ଅଦର କଷ୍ଟମର ବି ଖାଇଛନ୍ତି। ସେଦିନ ତ ତଥାପି ବହୁତ ଲୋକ ଖାଇଛନ୍ତି ବିରିୟାନୀ, ସେମିତି କିଛି
କେତେ ଲୋକଙ୍କ ପାଇଁ ବିରିୟାନୀ ଆନ ପ୍ରିପେୟାର?